ପ୍ରଥମ ପର୍ଯ୍ୟାୟରେ ଚାଲିଛି ରଥର ତୁମ୍ବ କାର୍ଯ୍ୟ। ଅକ୍ଷୟ ତୃତୀୟା ପରଠାରୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। 30 ଜଣ ମହାରଣା ସେବକ ଓ ଭୋଇ ସେବକଙ୍କ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। 3 ରଥ ପାଇଁ 6ଟି ତୁମ୍ବ କାଠ କଟାଯାଇଛି। ଫାଶୀ କାଠରେ ତିଆରି କରାଯାଉଛି ରଥ। ଚଳିତ ବର୍ଷ ଚୋଡ଼ା ଆଷାଢ଼ ପଡୁଥିବାରୁ ରଥ ନିର୍ମାଣ ପାଇଁ ମହାରଣାଙ୍କୁ ବହୁତ ସମୟ ମିଳୁଛି। ରଥ କାମରେ ଲାଗୁଥିବା ଫାଶୀ କାଠ ଚଳିତ ବର୍ଷ ବୌଦ୍ଧରୁ ଆସିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପ୍ରଥମ ପର୍ଯ୍ୟାୟ ରଥ ନିର୍ମାଣ କାମ କେତେ ବାଟ ଆଗେଇଛି, କେତେ ଜଣ ସେବକ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେହେତୁ ଗତ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି, ରଥଖଳା ଏବେ ଚଳଚଞ୍ଚଳ ଅଛି, ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଅଛି। ଗୋଟେ ପଟେ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ନୌବିହାର କରୁଛନ୍ତି, ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମଧ୍ୟ ରଥଖଳା ଚଳଚଞ୍ଚଳ ଅଛି। ଏବଂ ମୋ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ଆଲୋଚନା କରିବା କିଭଳି ରହିଛି ରଥଖଳା ଚଳଚଞ୍ଚଳ ଅଛି, ବିଶ୍ୱକର୍ମା ସେବାୟତମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ଘୋଷଯାତ୍ରାର ଗୋଟିଏ ପ୍ରଖ୍ୟାତ ପର୍ବ ବର୍ତ୍ତମାନ ଚାଲିଛି, ଯାହାକି ମର୍ଚିକା ଚର୍ଚ୍ଚିକା ଦ୍ୱୟର ମଧ୍ୟେ ରଥ ଖଳାମ ପ୍ରକୀର୍ତ୍ତିତ। ଗୋଟେ ପାର୍ଶ୍ୱରେ ହେଉଛନ୍ତି ମର୍ଚିକା ଠାକୁରାଣୀ ଅଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ଚର୍ଚ୍ଚିକା ଅଛନ୍ତି। ତାଙ୍କ ମଝିରେ ଏଠି ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ସେବକ, ଯାହାକି ଧର୍ମଶାସ୍ତ୍ର ଏଠି ହେଉଛନ୍ତି ସବୁ କାର୍ଯ୍ୟ ମହାପ୍ରଭୁଙ୍କର ଧର୍ମଶାସ୍ତ୍ର ଅନୁସାରେ କରାଯାଏ। ତେଣୁ ରଥକାର ଗୁଣକାରଶ୍ଚ ଛନ୍ଦକାରମ ତଥୈବ ଚ, ଯାହାଙ୍କୁ କୁହାଯାଏ ରଥକାର, ତାଙ୍କ ରଥ କାମ କରୁଛନ୍ତି। ଛନ୍ଦକାର ଯେଉଁମାନେ ଛନ୍ଦ ଆକୃତିର ବିଭିନ୍ନ ପ୍ରକାର ରଜୁ ଦ୍ୱାରା ଅନେକ ପ୍ରକାର ହେଉଛନ୍ତି ମହାପ୍ରଭୁଙ୍କର ରଥ କାଠକୁ ଆଣିକିରି ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତି। ୟାଙ୍କର ହେଉଛନ୍ତି ଯାହାଙ୍କୁ କୁହାଯାଏ ଧର୍ମୀୟ ସଂସ୍କୃତିରେ ଛନ୍ଦକାର ବୋଲି କୁହାଯାଇଛି।
ନିଶ୍ଚିତ ପକ୍ଷେ ରିମା ଯାହା କହୁଥିଲା, ମୁଁ ପଦ୍ମନାଭ ତ୍ରିପାଠୀ ଯାହା ଶୁଣାଉଥିଲେ, ଯେହେତୁ ଦେଖନ୍ତୁ ପାରମ୍ପରିକ ଇଏରେ ଏବଂ ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେବାୟତ ଯେଉଁ ଅଛନ୍ତି ବିଶ୍ୱକର୍ମା ସେବାୟତ ମାନେ ଚଳଚଞ୍ଚଳ ଉଠିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି ଏବଂ ଦେଖନ୍ତୁ ଫାଶୀ କାଠର ତୁମ୍ବ କାଠ କରାଯାଉଛି ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି। ରିମା,
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।